ପାଳକ ହିସାବରେ ଗତ 20 ବର୍ଷ ହେଲା ୟା ଉପରେ କାମ କରି ଆସୁଛି। ପ୍ରକୃତରେ ମହୁମାଛି ହେଉଛି ପରାଗ ସଙ୍ଗମ କରିବା କୀଟ, କିନ୍ତୁ ୟାକୁ ଧରିକି ଆମେ ବେପାର ବଢ଼ିଆ ଭାବରେ କରିପାରିବା, କିଛି ଭଲ ମହୁ ପାଇପାରିବା। ଆଉ ମହୁମାଛିକୁ ଗୋଟେ ବେପାର ହିସାବରେ ଯଦି ଆମେ ନେବା, ତାହେଲେ ଆଜିର ଡେଟ୍ରେ ମହୁମାଛିଙ୍କୁ ବଢ଼େଇକି ଆମର ଦଳ ଉତ୍ପାଦନ କରିକି ବିକ୍ରି କରିବା, ଏଇଟା ହେଉଛି ସବୁଠୁ ଲାଭଜନକ ବେପାର। ମହୁ ତ ଅନେକ ଇଏରୁ ମିଳୁଛି, ମହୁମାଛିର ଦଳଟାକୁ ବିକ୍ରି କରିକି ଆମେ ଦୁଇ ପଇସା ସେଥିରୁ ଅଧିକ ଲାଭବାନ ହେଇପାରିବା। ଆଜିର ଡେଟ୍ରେ ମୋତେ ଓଡ଼ିଶା ବାହାରୁ ଆଉ ଓଡ଼ିଶା ଭିତରେ ବି ଅନେକ ଲୋକ କଣ୍ଟାକ୍ଟ କରୁଛନ୍ତି ମହୁମାଛି ଦଳ ଦରକାର ପାଇଁ, କିନ୍ତୁ ଆମେ ତାଙ୍କୁ ଯୋଗେଇ ପାରୁନୁ। ଆଜିର ଡେଟ୍ରେ ଆମକୁ 10,000 ଦଳ ବି ଓଡ଼ିଶା ପାଇଁ ଦରକାର, କିନ୍ତୁ ଆମେ ବିଭିନ୍ନ FPO ମାଧ୍ୟମରେ କରିବା ପାଇଁ ଚେଷ୍ଟା କରୁଛୁ। ବିଭିନ୍ନ ସ୍ମୃତି ପ୍ରୋଜେକ୍ଟ ବାଲା ସେମାନେ ଚାହୁଁଛନ୍ତି ତାଙ୍କ ପାଇଁ ଦଳ ଦରକାର, କିନ୍ତୁ ଆମେ ଦଳ ଯୋଗାଇ ପାରୁନୁ। ଆମର ଯେଉଁ ଦେଶୀ ଦଳ ଯେଉଁଟା ଆମେ ଭୁଲି ଯାଇଛେ, ଆମେ ମେଲିଫେରା ମାଛିଙ୍କୁ ଆମେ ଯେଉଁଟା ଇଟାଲିଆନ୍ ମାଛି ଯେଉଁଟାକୁ ସେଇଟାକୁ ଆମେ ଭାରତ ସାରା ସମସ୍ତେ କରି ଆସୁଛନ୍ତି, କିନ୍ତୁ ଏଇ ଯେଉଁ ଆମ ଦେଶୀ ମାଛିଟାକୁ ସମସ୍ତେ ଭୁଲି ଯାଇଛନ୍ତି। ଏ ଦେଶୀ ମାଛିଟାକୁ ଧରିକି ଅନେକ ଲୋକ ଆହୁରି ୟା ଉପରେ ରିସର୍ଚ୍ଚ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏଇ ଯେଉଁ ଦଳ ଉତ୍ପାଦନଟା ଏତେ ଯେ ଭଲ ବେପାର ହେଇପାରିବ, ତାକୁ ଧରିକି ଆମେ ଆଗାମୀ ଦିନରେ ୟା ଉପରେ ଫୋକସ୍ କରି କାମ କରିବା ପାଇଁ ଚେଷ୍ଟା କରୁଛୁ। ହାତୀକୁ ରୋକିବ ମହୁମାଛି, ଯେଉଁ ଆପଣମାନେ ବହୁତ ଦିନ ଆଗରୁ କିଛି ଟିଭି ନ୍ୟୁଜ୍ରେ ଏସବୁ ଦେଖୁଥିଲେ, ୟାର ଉପରେ ବର୍ତ୍ତମାନ କାମ ଚାଲିଛି। ମୁଁ 2013ରେ ପ୍ରଥମ କି ମୋର ରିସର୍ଚ୍ଚ ୟା ଉପରେ କରିଥିଲି। ତାପରେ 2019ରେ ଗୋଟେ ଆନନ୍ଦପୁର ୱାଇଲ୍ଡ ଲାଇଫ୍ରେ କିଛି କାମ କରିଥିଲି ୟାରି ଉପରେ। ଆଉ ଏବେ ୟାରି ଉପରେ ଆମର ଖାଦି ଗ୍ରାମ ଉଦ୍ୟୋଗ KVIC Bhubaneswar ତାଙ୍କ ସହିତ ଆଉ ଫରେଷ୍ଟ ଡିପାର୍ଟମେଣ୍ଟର ମିଳିତ ଆନୁକୂଲ୍ୟରେ ଆମର ୟାରି ଉପରେ କାମ ଚାଲିଛି। ମହୁମାଛିକୁ ବ୍ୟବହାର କରିକି ହାତୀକୁ ତା'ର ଏଣ୍ଟ୍ରି ପଏଣ୍ଟ ଯେଉଁଟା ଜଙ୍ଗଲ ଭିତରୁ ବାହାରିବା ଏଣ୍ଟ୍ରି ପଏଣ୍ଟ, ତାକୁ ଆମେ ରୋକିବା ପାଇଁ ଚେଷ୍ଟା କରୁଛୁ।